ଖାଲି ଶର୍ମିଷ୍ଠା ନୁହନ୍ତି, ଯେତେ ଦୋଷୀ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ନା, ଆମର ତ ଭାଣିଜୀ ବାହାଘର ଥିଲା, ଆମେ ବ୍ୟସ୍ତ ଥିଲୁ, ଆମେ ସେ ବିଷୟରେ ଜାଣିନୁ। ଆମେ ପର ଷ୍ଟେପ୍ରେ ଯେତେବେଳେ ଶୁଣିଲୁ ଯେ ଶର୍ମିଷ୍ଠା ବୋଲିକି ଗୋଟେ ଲେଡ଼ି ଆଉ ମାନସ ଆମର ଯିଏ କ୍ୟାମେରାମ୍ୟାନ୍ ସୁଟିଂ କରୁଥିଲେ ଫଟୋ, ତାକୁ ଅପହରଣ ଏଇ ଜାଗାରୁ କରିଥିଲେ, କରିକି ନେଇଥିଲେ, ପରେ ତାଙ୍କୁ ମାରି ଦେଇଥିଲେ। ନା, ଆମେ ଜାଣିପାରିଲୁନି, ଆମେ ତ ବାହାଘରରେ ବ୍ୟସ୍ତ ଥିଲୁ। କିନ୍ତୁ ଆମର କହିବା କଥା ହେଉଛି, ଯଦି ସେ ଆମର ମାନସ ସ୍ୱାଇଁ ମରିଯାଇଛନ୍ତି ଆଉ ମାରି ଦେଇଛନ୍ତି ଶର୍ମିଷ୍ଠା, ଆଉ ପ୍ଲସ୍ ଯିଏ ଏସବୁ ଦୋଷୀ ଅଛନ୍ତି, ଖାଲି ଶର୍ମିଷ୍ଠା ନୁହନ୍ତି, ଯେତେ ଦୋଷୀ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଭାରତୀୟ ଯେତିକି ଦଣ୍ଡବିଧାନ ଆଇନ ଅଛି ତାଙ୍କ ଉପରେ ଲାଗୁ ହେଉ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏମିତି ଭୁଲ କ୍ରାଇମ୍ କରିବା ପୂର୍ବରୁ ଆଉ କେହି ଯେମିତି ମାରିବେନି। ନା, ସେ ଖବର ପାଇଲେ ଯେ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ବାଲା ଶର୍ମିଷ୍ଠାଙ୍କୁ ଧରିକି ଏଠିକି ଆସୁଛନ୍ତି, ସେଥିପାଇଁ ଶୋକାକୁଳ ପରିବେଶ ତ ଅଛି ଟିକେ, ସେଥିପାଇଁ ଦେଖୁଛନ୍ତି ଯେ ସେ ଲୋକଟାକୁ ଦେଖିବା ପାଇଁ ଚାହୁଁଛନ୍ତି ଯେ ଏମିତି ବି ବର୍ବରତାର ସ୍ତ୍ରୀ ଲୋକ ଥାଇପାରନ୍ତି।